ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ବସାଧାରଣରେ ମଧ୍ୟ ନୋଟିସ୍ କରାଯାଇଥିଲା କି ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ରହିଛି ବା ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଯେଉଁ ଦୋହରୀକରଣ କାର୍ଯ୍ୟ ହେବ ବା ତୃତୀୟ ଲାଇନ୍ ରେଳ ଲାଇନ୍ କାର୍ଯ୍ୟ ଯେଉଁଥିପାଇଁ ବନ୍ଦ ହେଇକି ପଡ଼ିଥିଲା, ସେ ଦୃଷ୍ଟିରୁ ଯେ ଇଏ ଉଚ୍ଛେଦକୁ କରାଯାଇଛି। ଏବଂ ଦୀର୍ଘ ଦିନରୁ ମଧ୍ୟ ଏଠି ଉଚ୍ଛେଦ ପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା। ଯେଉଁମାନେ ଜବରଦଖଲକାରୀମାନେ ଥିଲେ, ସେମାନଙ୍କୁ ବାରମ୍ବାର ମଧ୍ୟ କୁହାଯାଉଥିଲା ଯେ ଅନ୍ୟତ୍ର ସ୍ଥାନକୁ ଚାଲିଯିବା ପାଇଁ, କାରଣ ଇଏ ହେଉଛି ଏକ ରେଳ ବିଭାଗର ସ୍ଥାନ ଅଛି, ଆପଣ ଏ ସ୍ଥାନକୁ ଖାଲି କରିଦେବା ପାଇଁ। ତେବେ ଆଜି ଦେଖନ୍ତୁ, ରେଳ ବିଭାଗ ଏବଂ ତା ସହିତ ଜିଲ୍ଲା ପ୍ରଶାସନର ମିଳିତ ଭାବେ ଇଏ କାର୍ଯ୍ୟାନୁଷ୍ଠାନ ବା କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପୁରା ସମ୍ପୂର୍ଣ୍ଣ ଅଞ୍ଚଳକୁ, ଅରଡ଼ା ବଜାର ଅଞ୍ଚଳକୁ ବିଚ୍ଛିନ୍ନ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଶତାଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ରେଳ ପୋଲିସ ବିଭାଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଶାସନ, ଏହା ସହିତ ସମସ୍ତ ବିଭାଗର ଅଧିକାରୀ ମଧ୍ୟ ଏଥିରେ ରହିଥିବେ। ତେବେ ପୁରା ଅଞ୍ଚଳ ଆପଣ ଦେଖିପାରୁଥିବେ। ତେବେ ଆମେ ବର୍ତ୍ତମାନ ଅଛନ୍ତି, ଆମ ସହିତ ଅଛନ୍ତି ଡେପୁଟି କଲେକ୍ଟର ଅଛନ୍ତି ଶୈଳେନ୍ଦ୍ର ସାର୍ ଅଛନ୍ତି, ତାଙ୍କଠୁ ଜାଣିବା ଯେ ସାର୍, ଏ ବର୍ତ୍ତମାନ କେମିତିକା ପ୍ରକ୍ରିୟା ପୁରା ଚାଲିଛି ଆଉ ବର୍ତ୍ତମାନ କିଛି ବାଧା ସୃଷ୍ଟି ହୋଇଛି କି ଉଚ୍ଛେଦ କାର୍ଯ୍ୟରେ?
ନା, ବାଧା କିଛି ସୃଷ୍ଟି ହେଇନି, ବର୍ତ୍ତମାନ ସ୍ମୁଥଲି ଚାଲିଛି। ଅଲରେଡ଼ି ସେମାନେ ଜାଣିଥିଲେ ନା, ଆମେ ଅଲରେଡ଼ି ନୋଟିସ୍ ଫୋଟିସ୍ କରିଦେଇଥିଲୁ, ସେମାନେ ଜାଣିଛନ୍ତି ସମସ୍ତେ, ବାସ୍ ସିମ୍ପଲି ଚାଲିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତିକା ପୁରା?
ମାନେ ପୁରା ଜିଲ୍ଲା ପ୍ରଶାସନ ପୁରା କୋଅପରେଟ୍ କରୁଛି ଆଉ ଲୋକମାନେ ବି ବହୁତ କୋଅପରେଟ୍ କରିଛନ୍ତି। ଯେହେତୁ ସେମାନେ ବି ଜାଣିଛନ୍ତି ଏଇଟା ରେଲୱେର ଲ୍ୟାଣ୍ଡ, ଅଲରେଡ଼ି ଆମେ 1 ମନ୍ଥ ପୂର୍ବରୁ ନୋଟିସ୍ କରିଥିଲୁ, ସେମାନଙ୍କୁ ବି ଜଣେଇଥିଲୁ। ସିମ୍ପଲି ଭଲ ଏଭିକ୍ସନ୍ ପ୍ରୋସେସ୍ ଏବେ ସେମାନେ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ। ଯାହା ଅଛି ସେଟା ନେବେ, ନିଷ୍ପତ୍ତି ନେବେ, ସରକାର ନେବେ ବା ଆମର ଉପର ଅଧିକାରୀମାନେ ନେବେ। ଆଉ ଚାଲିଛି, ସବୁ ପ୍ରୋସିଜିଅର ଠିକ୍ ଅଛି, ଚାଲିଛି।
ସାର୍, ଜିଲ୍ଲା ପ୍ରଶାସନ ସହିତ ଆଉ କେଉଁ କେଉଁ ବିଭାଗ, ଯେମିତିକା କି ଆପଣଙ୍କ ଜରୁରୀକାଳୀନ ଅଧିକାରୀ ମଧ୍ୟ ରହିଛନ୍ତି, ଆଉ କେଉଁ କେଉଁ ବିଭାଗ ଏଥିରେ ସାମିଲ?
ନା, ଟୋଟାଲ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପୁରା ଅଛି ଏଥିରେ। ସବୁ ରେଲୱେ ତରଫରୁ ବି ଅଛନ୍ତି, ପୋଲିସ ବି ଅଛି, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର PHD, medical, ସବୁ ଟିମ୍ର ସମସ୍ତେ ଅଛନ୍ତି, ସବୁ ବିଭାଗର ଅଛନ୍ତି।
ଯେ ଡେପୁଟି କଲେକ୍ଟର ରହିଥିଲେ ଶୈଳେନ୍ଦ୍ର ଦାସ, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ ଏଥିରେ ସାମିଲ ହୋଇଛନ୍ତି। ଯେଉଁମାନଙ୍କୁ ଏଠୁ ଉଚ୍ଛେଦ କରାଯାଉଛି, ସେମାନଙ୍କୁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ମଧ୍ୟ ପାଣି ଟାଙ୍କି ପହଞ୍ଚିଛି, ମଧ୍ୟ ଯୋଗାଇ ଦିଆଯାଉଥିବା ଯାହା ପ୍ରତିକ୍ରିୟା ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।